Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆମର କ'ଣ ନା ଇଂଲିଶ ଗ୍ରାମାର କନସେପ୍ଟ ଯେଉଁ ଆମର କ୍ଲାସ୍ ଚାଲିଛି, ପାର୍ଟସ୍ ଅଫ୍ ସ୍ପିଚ୍, ତାର କ୍ଲାସ୍ ନମ୍ବର 2 ନେଇକି ଆସିଛି। ଆମର ଆଗରୁ ଆମର କ୍ଲାସ୍ ନମ୍ବର 1 ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆମେ କ'ଣ ପଢ଼ିଥିଲେ ନା ଆମେ ନାଉନ୍ ସମ୍ପର୍କରେ ପଢ଼ିଥିଲେ। ବିଶେଷ୍ୟ, ବିଶେଷଣ, ସର୍ବନାମ ଯେଉଁ ଆମର ରହିଛି, କ୍ରିୟା, ସେଗୁଡ଼ା ଆମେ ପଢ଼ିଥିଲେ ନା। Noun, pronoun, adjective, verb, adverb କ'ଣ, କଞ୍ଜକ୍ସନ୍, ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍ ଯେଉଁ ଅଛି, ତା ବିଷୟରେ ଆମେ ଟିକେ ପଢ଼ିଥିଲେ ନା। ଆମେ ନାଉନ୍ କ'ଣ ପଢ଼ିଥିଲେ? ନାଉନ୍କୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ପଢ଼ିଥିଲେ ନା। Proper noun, common noun, collective noun, material noun, abstract noun. ତାପରେ ଆମେ ଲିଙ୍ଗ ସମ୍ପର୍କରେ ମଧ୍ୟ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ବଚନ ସମ୍ପର୍କରେ ପଢ଼ିବା। ବଚନ ପଢ଼ିବା, ତାପରେ ଆମେ କ'ଣ ନା କାରକ ପଢ଼ିବା, ତାପରେ ଆମେ କୁଆଡ଼େ ଯିବା ନା ଡାଇରେକ୍ଟ ଆମେ ସର୍ବନାମ ବା ପ୍ରନାଉନ୍ ଆଡ଼କୁ ଯିବା। ଠିକ୍ ଅଛି? ହଉ, କ'ଣ ନା ବଚନ, ନମ୍ବର। ନମ୍ବର କ'ଣ? ବଚନ। ଠିକ୍ ଅଛି, ଆମେ ପଢ଼ିବା ବଚନ, ସରି, ନମ୍ବର। ନମ୍ବର ଆମର କେତୋଟି? ନାଉନ୍ର ନମ୍ବର କେତୋଟି ଥାଏ? ନାଉନ୍ର ନମ୍ବର ଆମର ଥାଏ କେତୋଟି ନା ଦୁଇଟି ଥାଏ। କେତୋଟି ଥାଏ? ଦୁଇଟି ଥାଏ। କ'ଣ କ'ଣ? ଗୋଟେ ହେଲା କ'ଣ ନା ଆମର ହେଲା ସିଙ୍ଗୁଲାର। କ'ଣ? ସିଙ୍ଗୁଲାର। ଆଉ ଗୋଟେ କ'ଣ ଆମର ପ୍ଲୁରାଲ। କ'ଣ? ପ୍ଲୁରାଲ। ଗୋଟେ ହେଲା ସିଙ୍ଗୁଲାର, ଆଉ ଗୋଟେ ହେଲା ଆମର ପ୍ଲୁରାଲ। ଠିକ୍ ଅଛି। ଯେମିତି ସିଙ୍ଗୁଲାର କ'ଣ ନା ଏକ ବଚନ, girl, cat, pen, toy, boy, man, ଏଇଭଳିଆ ନା। ହଁ, ଇଏ କ'ଣ ନା ସିଙ୍ଗୁଲାର। କିନ୍ତୁ ପ୍ଲୁରାଲ କ'ଣ? ଗାର୍ଲଟା କ'ଣ ହେଇଯିବ? ଗାର୍ଲସ, କ୍ୟାଟ୍ସ, ପେନ୍ସ, ଟଏଜ୍, ଏମିତି ଲାଗିବ ନା। ଇଏ ହେଲା ଆମର କ'ଣ ନା ପ୍ଲୁରାଲ। ଗୋଟେ କଥା, ସବୁ ଜାଗାରେ ଏସ୍ ଲାଗିବ କି? ଆମେ ଆରାମରେ କ'ଣ ଲେଖିଦେଉଛୁ? ଗାର୍ଲ। ଗାର୍ଲ, ତାର ପ୍ଲୁରାଲ କ'ଣ ଆସିବ ନା ଗାର୍ଲସ ଆସିବ। ଆରାମରେ ଆମେ ଲେଖିଦେଲେ କ'ଣ ଆସିବ? କିନ୍ତୁ ସବୁଥିରେ ଆମେ ଏସ୍ ଲଗେଇ ପାରିବା କି? ପାରିବାନି। ଆମର ଏମିତି କିଛି ସେଣ୍ଟେନ୍ସ ଅଛି ଯେଉଁଗୁଡ଼ା କି କ'ଣ ନା ଲାଷ୍ଟରେ କ'ଣ ଇଏସ୍ ଲାଗିବ, ଆଉ କେଉଁଠି ଆମର କ'ଣ ଏସ୍ ବି ଲାଗିବ, କେଉଁଠି ଆମର କ'ଣ ଇଏସ୍ ଲାଗିବ, ଏସ୍ ଲାଗିବ, ଆଉ ଭିଇଏସ୍ ବି ଲାଗିଥାଏ। ତ କେଉଁ କେଉଁ କ୍ଷେତ୍ରରେ ଲାଗିଥାଏ ତା ଆମେ ଜାଣିବା। ସବୁ ୱାର୍ଡ଼ରେ ତ ଆମେ ଏସ୍ କିମ୍ବା ଇଏସ୍ ଲଗେଇ ପାରିବାନି। କେଉଁ କ୍ଷେତ୍ରରେ କ'ଣ ଲାଗିବ ଦେଖିବା। ସାଧାରଣ ଭାବରେ ତ ଆମେ ଦେଖିଲେ ଏଇ କ'ଣ ନା ଗାର୍ଲଟା ଗାର୍ଲସ ହେଲା, ବଏଜ୍ଟା ବଏଜ୍ ହେବ, ଆମ ଟୟଟା ଟଏଜ୍ ହେବ, ଏସ୍ ଲାଗୁଛି। କିନ୍ତୁ ଆମର ଇଏସ୍ କେଉଁଠି ଲାଗିବ? କ'ଣ ଆମର ଇଏସ୍ଟା କେଉଁଠି ଲାଗିବ? ଆମେ କେଉଁଠି ଲଗେଇବା ନା ଆମର ୱାର୍ଡ଼ର ଶେଷ ଅକ୍ଷରରେ କ'ଣ ଥିବ? ଆମର ୱାର୍ଡ଼ର ଶେଷ ଅକ୍ଷର କ'ଣ ଥିବ? ଯଦି ସିଏଚ୍ରେ ଆମର ୱାର୍ଡ଼ଟି ଶେଷ ହେଇଛି, କିମ୍ବା ଆମର କ'ଣ ଏସ୍ ଏଚ୍ରେ ଶେଷ ହୋଇଛି, କିମ୍ବା ଆମର କ'ଣ ଏସ୍ରେ ଶେଷ ହେଉଛି, କିମ୍ବା ଏ ଏସ୍ରେ, ସରି, ଏସ୍ ଏସ୍ରେ ଶେଷ ହେଉଛି, କିମ୍ବା କ'ଣ ନା ଏକ୍ସରେ ଶେଷ ହେଉଛି, ତ ଆମର କ'ଣ ଲାଗିବ ନା ଇଏସ୍ ଲାଗିବ। ପ୍ରଥମେ ପିଲାମାନେ ଭଲ ଭାବରେ ୱାର୍ଡ଼କୁ ଦେଖିବ, ଲାଷ୍ଟରେ କ'ଣ ଅଛି, ସିଏଚ୍ ଅଛି କି ଏସ୍ ଏଚ୍ ଅଛି କି ଏସ୍ ଅଛି, ଏସ୍ ଏସ୍ ଅଛି କି ଏକ୍ସ ଅଛି। ଯଦି ଏସବୁ ଥିବ ତାହେଲେ ଆମର କ'ଣ ଲାଗିବ ନା ଇଏସ୍ ଲାଗିବ। ଯେମିତି ମୁଁ ଗୋଟେ ଦେଖାଉଛି, ଆମର ବେଞ୍ଚ। କ'ଣ ବେଞ୍ଚ? କ'ଣ ଅଛି ଏଠି? ସିଏଚ୍ ଅଛି। ତେଣୁ ଆମେ କ'ଣ କରିବା? ସିଏଚ୍ ଅଛି ନା, ହଁ, ତ ଆମେ କ'ଣ ଲେଖିବା ଏଠି? ବେଞ୍ଚଟା ଆମର କ'ଣ ହେଇଯିବ ନା ବେଞ୍ଚେସ୍। କ'ଣ? CHES, benches. ତାପରେ ଆମର ଆଉ କ'ଣ? ବକ୍ସ। କ'ଣ ବକ୍ସ? ବକ୍ସଟା କ'ଣ ହେଇଯିବ? ଏଟା ଏକ୍ସ ଅଛି ନା, ଏକ୍ସ ବି ଥିବ, ତ ଆମର ବକ୍ସେସ୍। କ'ଣ କ'ଣ?
ବକ୍ସେସ୍ ହେଇଯିବ। ଠିକ୍ ଅଛି। ହଉ, ପୁଣି ଆମେ ନେକ୍ସଟ ଦେଖିବା ତଳକୁ ତଳକୁ କ'ଣ ଅଛି। ତାପରେ ଆମର କ'ଣ, ଯଦି ଓରେ ଶେଷ ହୋଇଥିବ, କ'ଣ ନା ଓରେ ଶେଷ ହୋଇଥିବ, କେଉଁଥିରେ ଶେଷ ହୋଇଥିବ? ଆମର ଓରେ ଶେଷ ହୋଇଥିବ ୱାର୍ଡ଼ଟି। ଠିକ୍ ଅଛି। ଯଦି ଆମର ଓରେ ୱାର୍ଡ଼ଟି ଶେଷ ହେଉଛି, ତାହେଲେ କ'ଣ ଲାଗିବ ନା ES ଲାଗିବ। CH ଥିବ, SH ଥିବ, S ଥିବ, SS ଥିବ, X ଥିବ କିମ୍ବା ଆମର ଓ ଥିଲେ ବି କ'ଣ ଲାଗିବ ନା ES ଲାଗିବ। ଯେମିତିକି ଆମର କ'ଣ? ମ୍ୟାଙ୍ଗୋ। କ'ଣ? ମ୍ୟାଙ୍ଗୋ। ମ୍ୟାଙ୍ଗୋଟା ଆମର କ'ଣ ହେବ? ମ୍ୟାଙ୍ଗୋଜ୍, ES। ଠିକ୍ ଅଛି। ଆମର ES କେଉଁଠି ଲାଗିବ? CH ଥିବ, SH ଥିବ, S ଥିବ, SS ଥିବ, ତାପରେ X ଥିବ ଆଉ ଓ ଥିବ ହେଲେ କ'ଣ ଲାଗିବ ଆମର? ES ଲାଗିବ। ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ୍, ପଟାଟୋରୁ ପଟାଟୋଜ୍, ତାପରେ ଆମର ଆସିବ ଟମାଟୋ, ଟମାଟୋରୁ ଟମାଟୋଜ୍, ଏମିତି ସବୁ ହେବ। ତାପରେ ଆମର ଶେଷ ଅକ୍ଷର ଯଦି ୱାଇ ହୋଇଥିବ, କ'ଣ ହେବ? ଆମର ଲାଷ୍ଟରେ କ'ଣ ଥିବ? ଲାଷ୍ଟରେ ଯଦି ଆମର କ'ଣ ନା ୱାଇ ଥିବ, ୱାଇ ଥିଲେ ଆମର କ'ଣ ହେବ ନା ୱାଇ ବଦଳରେ ଆମର କ'ଣ ଲାଗିବ ନା IES ଲାଗିବ। କ'ଣ ଲାଗିବ? IES ଲାଗିବ ଆମର ୱାଇ ଥିଲେ। ଯେମିତିକି ଆମେ କ'ଣ ଲେଖୁଛେ? କପି। କ'ଣ ଲେଖୁଛେ? କପି। କପିରେ କ'ଣ ହେଇଯିବ? କପିଜ୍। ଆଉ କ'ଣ ନା ଆମର କ'ଣ ଲେଖୁଛେ? ଲେଡି। କ'ଣ? ଲେଡି। ଲେଡ଼ିରୁ କ'ଣ ହେଇଯିବ ଆମର? ଲେଡ଼ିସ୍। ଲେଡ଼ିସ୍ ହେଇଯିବ। ଠିକ୍ ଅଛି। ଆମର ଯଦି CH AH, sorry, CH SH S SS X କିମ୍ବା ଓ ରହୁଛି, ତାହେଲେ ଆମର କ'ଣ ହେଉଛି ନା ES ଲାଗୁଛି। କିନ୍ତୁ ଯଦି ୱାଇ ଥିବ, ତାହେଲେ ଆମର IES ଲାଗିବ। ତାପରେ ଯଦି ୱାଇ ପୂର୍ବରୁ ଯଦି ଭାୱେଲ୍ ଥିବ, କ'ଣ ନା ୱାଇ ପୂର୍ବରୁ ଯଦି ଭାୱେଲ୍ ଥିବ, ତାହେଲେ ଆମର ଏସ୍ ଲାଗିବ। ଯଦି ୱାଇ ପୂର୍ବରୁ କ'ଣ, ୱାଇ ପୂର୍ବରୁ କ'ଣ ଥିବ ନା ଆମର ଭାୱେଲ୍ ଥିବ, ଭାୱେଲ୍ ଥିଲେ କ'ଣ ଲାଗିବ? ଆମର ଏସ୍ ଲାଗିବ। କ'ଣ ନା ଏସ୍ ଲାଗିବ। ଯେମିତିକି ଆମେ ଦେଖିବା ବୟ। କ'ଣ? ବୟ। ଇଏ ହେଲା ଆମର ୱାଇ, ତା ପୂର୍ବରୁ କ'ଣ ଅଛି? ଓ ଅଛି। ତେଣୁ ଏଠି ଆମର କ'ଣ ଲାଗିବ? ଏସ୍ ଲାଗିବ, ବୟ। ସେହିପରି ଆମର ଆଉ କ'ଣ ନା ଡେ। କ'ଣ? ଡେ। ଆମର ୱାଇ ପୂର୍ବରୁ କ'ଣ ଅଛି? ଭାୱେଲ୍ ଅଛି। ତେଣୁ ଆମର କ'ଣ ହେବ? ଡେଜ୍। କ'ଣ ହେବ? ଡେଜ୍ ହେବ। ଠିକ୍ ଅଛି। ତାପରେ ଆଉ କ'ଣ ଦେଖିବା ଆମେ? ଯଦି ଶେଷରେ ଆମର କ'ଣ ଥିବ, ୱାର୍ଡ଼ର ଶେଷରେ ଏଫ୍ କିମ୍ବା ଏଫ୍ ଇ ଥିବ, କ'ଣ ଥିବ? ଏଫ୍ କିମ୍ବା ଆମର ଏଫ୍ ଇ ଯଦି ଥିବ, ତାହେଲେ କ'ଣ ହେବ ନା ଆମର ଏଫ୍ ଆଉ ଏଫ୍ କୁ ହଟେଇକି କ'ଣ ଲାଗିବ? VES ଲାଗିବ। କ'ଣ ଲାଗିବ? VES ଲାଗିବ। ଠିକ୍ ଅଛି। କେମିତି ନା ଆମେ କ'ଣ ଲେଖୁଛେ? ଥିଫ୍। କ'ଣ ଲେଖୁଛେ? ଥିଫ୍ ଲେଖୁଛେ। ଥିଫ୍, THIEF, ଥିଫ୍ଟା ଆମର କ'ଣ ହେଇଯାଉଛି? ଥିଭ୍ସ। କ'ଣ ହେଇଯାଉଛି? ଥିଭ୍ସ। ଥିଫ୍ଟା ଆମର ହେଉଛି ଥିଭ୍ସ। ଆଉ କ'ଣ ଲେଖୁଛେ? ନାଇଫ୍। ଏଫ୍ କିମ୍ବା ଏଫ୍ ଥିଲେ ଆମର VES ହେଉଛି। ନାଇଫ୍ଟାକୁ ଆମେ କ'ଣ, ନାଇଫ୍ଟା କ'ଣ ହେଇଯିବ ଆମର? ଆମର ନାଇଫ୍ସ ହେଇଯିବ। ଠିକ୍ ଅଛି। ଆମର ଓ ଯଦି ୱାର୍ଡ଼ଟା ଶେଷ ହେଉଥିବ, ତାହେଲେ ଏସ୍ ଲାଗିବ। ତାହା କ'ଣ ହୋଇଥାଏ ନା ତାହା ହେଉଛି ଆମର ପ୍ଲୁରାଲ୍ ଫର୍ମ। ଯେମିତିକି ରେଡ଼ିଓରୁ ବି କ'ଣ ହେଉଛି? ରେଡ଼ିଓ। ଆମର ଯଦି ଏଫ୍ କିମ୍ବା ଏଫ୍ରେ ୱାର୍ଡ଼ଟି ଶେଷ ହେଉଥିବ, ତାର ପ୍ଲୁରାଲ୍ ଫର୍ମଟା ଆମର କ'ଣ ହେବ ନା VES ଲାଗିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ନା ଏବେ ଆମେ ପଢ଼ିବା କେସ୍ ବା ଯାହାକୁ ଆମେ କ'ଣ କହୁଛେ? କାରକ। କେସ୍ କ'ଣ ନା କାରକ। ଠିକ୍ ଅଛି।
ଯେମିତିକି ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, Tina goes to school. କ'ଣ? ଟିନା ଗୋଜ୍ ଟୁ କ'ଣ ନା Tina goes to school. ଆମର ନାଉନ୍ କେଉଁଟା ଏଇଠି? ଏଇଠି ଟିନା ହେଉଛି ଆମର କ'ଣ? ନାଉନ୍। ଆଉ ଗୋଟେ ନାଉନ୍ କ'ଣ ନା ସ୍କୁଲ ହେଉଛି ଗୋଟେ ନାଉନ୍। ଆଉ ଆମର ଭାର୍ବ କେଉଁଟା? ଇଏ ହେଉଛି ଆମର କ'ଣ? ଭାର୍ବ। ଠିକ୍ ଅଛି। ଟିନା ହେଲା ନାଉନ୍, ସ୍କୁଲ ହେଲା ନାଉନ୍, ଇଏ ହେଲା ଆମର ଭାର୍ବ। ବୁଝିଲେ? କିନ୍ତୁ ଏହାର କାର୍ଯ୍ୟ କ'ଣ ହୋଇଥାଏ ନା ଅଲଗା ଅଲଗା ହୋଇଥାଏ। ଯେମିତିକି ଆମର ଯଦି ଆମେ ସବଜେକ୍ଟକୁ ଦେଖିବା, ତାହେଲେ ଟିନା ହେଉଛି ସବଜେକ୍ଟ। କ'ଣ? ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଆମର କ'ଣ? ଭର୍ବ, ଆଉ ଇଏ ହେଉଛି କ'ଣ ନା ଆମର ଅବଜେକ୍ଟ। ଠିକ୍ ଅଛି। ସବଜେକ୍ଟ, ଟିନା ହେଉଛି ଆମର ସବଜେକ୍ଟ, ଗୋଜ୍ ହେଉଛି ଭର୍ବ, ଆଉ ଆମର ଅବଜେକ୍ଟ କେଉଁଟା ନା ସ୍କୁଲ ହେଉଛି ଆମର ଅବଜେକ୍ଟ। ଠିକ୍ ଅଛି। ସେ କ'ଣ ତାର ଗୋଟେ କ'ଣ ମାଲିକାନାକୁ ଦର୍ଶାଉଛି ନା? ଏ ସ୍କୁଲଟା ଯେଉଁ ଆମର ଅବଜେକ୍ଟ, ସେ କ'ଣ କରୁଛି? ଗୋଟେ ମାଲିକାନାକୁ ଦର୍ଶାଉଛି। ଟିନା ଆମର ଭାର୍ବର ସବଜେକ୍ଟ ହେଉଛି, କିନ୍ତୁ ସ୍କୁଲ ଅବଜେକ୍ଟ ହେଉଛି, ସେ ତାର ଗୋଟେ ମାଲିକାନାକୁ ଦର୍ଶାଉଛି। ଠିକ୍ ଅଛି। ତ ନାଉନ୍ର ଏହି ବିଭିନ୍ନ ଭୂମିକାକୁ ଆମର କ'ଣ କୁହାଯାଇଥାଏ ନା ଏଇ ନାଉନ୍ର ବିଭିନ୍ନ ଭୂମିକାକୁ, ଏଇଟା ନାଉନ୍ଟା ଆମର ଟିନା ନାଉନ୍, ଇଏ ବି ନାଉନ୍, କିନ୍ତୁ ଇଏ ଆମର ସବଜେକ୍ଟ ହେଇଗଲା, ଇଏ ଆମର କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ତ ତାର ଏହି ବିଭିନ୍ନ ଭୂମିକାକୁ ଆମର କ'ଣ ବୋଲି କୁହାଯାଇଥାଏ ନା କାରକ ବା କେସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। କାରକ ବା କେସ୍ ବୋଲି କୁହାଯାଇଥାଏ। ହଉ, ଆମର କେସ୍ କେତେ ପ୍ରକାର ରହୁଛି? ଆମର କେସ୍ ରହୁଛି ଚାରି ପ୍ରକାର। କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ ନା ନମିନେଟିଭ୍ କେସ୍, ଅବଜେକ୍ଟିଭ୍ କେସ୍, ଆଉ ପଜେସିଭ୍ କେସ୍, ଆଉ ଭୋକେଟିଭ୍ କେସ୍। ଠିକ୍ ଅଛି। ଯେମିତିକି ଆମର ନମିନେଟିଭ୍ କେସ୍ କ'ଣ? କର୍ତ୍ତା କାରକ। ଓଡ଼ିଆରେ ଆମେ କ'ଣ କହୁଛୁ? ଆମେ ନମିନେଟିଭ୍ କେସ୍କୁ ଆମେ କ'ଣ କହୁଛୁ? କ'ଣ କହୁଛୁ? କର୍ତ୍ତା କାରକ। କର୍ତ୍ତା କାରକ। ଆମ ଏଥିରେ ନମିନେଟିଭ୍ କେସ୍ କର୍ତ୍ତା କାରକ କିଏ? ଟିନା। ତାପରେ ଆମେ କ'ଣ କହୁଛୁ? କର୍ମକାରକ ବା ଅବଜେକ୍ଟିଭ। କ'ଣ ଅବଜେକ୍ଟିଭ? କ'ଣ କର୍ମକାରକ। ଏଥିରେ ଆମର କର୍ମକାରକ କିଏ? ଆମର ଅବଜେକ୍ଟ କିଏ? ଇଏ ହେଲା ଆମର ସ୍କୁଲ। ଠିକ୍ ଅଛି। ତାପରେ ଆମେ କ'ଣ କହୁଛୁ? ସମ୍ବନ୍ଧ କାରକ। ସମ୍ବନ୍ଧ କାରକ କ'ଣ? Possessive case. Possessive case ହେଲା ସମ୍ବନ୍ଧ କାରକ। ଯେମିତିକି ମୁଁ ଗୋଟେ ସେଣ୍ଟେନ୍ସ କହୁଛି କ'ଣ ନା ରିଟର୍ନ କବିତାସ୍ ବୁକ୍ ମହେଶ। କ'ଣ? ମହେଶ। ଠିକ୍ ଅଛି। ତ ଆମର କ'ଣ ପଜେସିଭ୍ ବା ସମ୍ବନ୍ଧକାରକ କିଏ? କବିତାସ୍ ବୁକ୍। କିଏ? କବିତାସ୍ ବୁକ୍ ହେଲା ଆମର ସମ୍ବନ୍ଧକାରକ ବା ପଜେସିଭ୍ କେସ୍। ଠିକ୍ ଅଛି। ହଉ, ଆଉ ଗୋଟେ ଆମର କ'ଣ ନା ଭୋକାଟିଭ୍ କେସ୍, ସମ୍ବୋଧନ କାରକ। ସମ୍ବୋଧନ କାରକ କିଏ? କାହାକୁ ସମ୍ବୋଧନ କରାହେଉଛି ଏଠି? ବୁକ୍ ମହେଶ। ଆମର ମହେଶକୁ କ'ଣ କରାଯାଉଛି ନା ସମ୍ବୋଧନ କରାଯାଉଛି। ଠିକ୍ ଅଛି। ଆମର ଯେଉଁ ନାଉନ୍ କୌଣସି ଭାର୍ବର କର୍ତ୍ତା ରୂପେ ଆସିଥାଏ, ତାକୁ ଆମେ କ'ଣ ବୋଲି କହିଥାଉ ନା ନମିନେଟିଭ୍ କେସ୍ ବୋଲି କହିଥାଉ। ନାଉନ୍ର କର୍ତ୍ତା ରୂପେ ଯିଏ ଆସିବ, ତାକୁ ଆମେ ନମିନେଟିଭ୍ କେସ୍ ବୋଲି କହିବା। ଠିକ୍ ଅଛି। ନମିନେଟିଭ୍ କେସ୍ ବା କର୍ତ୍ତା କାରକ। ଠିକ୍ ଅଛି। ତାପରେ ଆମର କିଏ ଆସିଲା? Objective case. ଯେତେବେଳେ ନା କୌଣସି ନାଉନ୍ କୌଣସି ଭର୍ବ ସହିତ ପ୍ରଭାବିତ ହୋଇଥାଏ, ତାହାକୁ ଆମେ କ'ଣ ବୋଲି କହିଥାଉ? ଅବଜେକ୍ଟିଭ୍ କେସ୍ ବା ଆମର କ'ଣ କର୍ମକାରକ ବୋଲି କହିଥାଉ। ତାପରେ ଆମର କ'ଣ ଆସିଲା? Possessive case. ଆମର ପଜେସିଭ୍ କେସ୍ ଦ୍ୱାରା କ'ଣ ନା ନାଉନ୍ କୌଣସି କ'ଣ ନାଉନ୍ ଅନ୍ୟ କୌଣସି ନାଉନ୍ ସହିତ ସମ୍ବନ୍ଧ ବା ତା ଉପରେ ଅଧିକାର ଅଛି ବୋଲି ଜଣାପଡ଼ିଥାଏ। ଠିକ୍ ଅଛି। ତା ସହିତ ସମ୍ବନ୍ଧିତ ଥାଏ, ତାକୁ ଆମର ସମ୍ବନ୍ଧକାରକ ବା ପଜେସିଭ୍ କେସ୍ ବୋଲି କୁହାଯାଏ। ତାପରେ ଆମର କ'ଣ ଆସିଲା? ଭୋକାଟିଭ୍ କେସ୍।
କୌଣସି ନାଉନ୍ର ବ୍ୟବହାର ଯଦି ଆମର କ'ଣ ନା ସମ୍ବୋଧନ ପାଇଁ କରାଯାଇଥାଏ, ତାହାକୁ ଭୋକାଟିଭ୍ କେସ୍ ବୋଲି କୁହାଯାଏ। ଯେମିତିକି କ'ଣ ଆମର ଭୋକାଟିଭ୍ କେସ୍ଟା କ'ଣ? ସମ୍ବୋଧନ କାରକ। ଆମର କିଏ ଅଛି ଏଇ ସେଣ୍ଟେନ୍ସରେ? ଆମର କିଏ ଅଛି? ମହେଶ। ମହେଶ। ଠିକ୍ ଅଛି। ହଉ, ତାପରେ ଆମେ ନେକ୍ସଟ ଦେଖିବା ନାଉନ୍। ପ୍ରୋନାଉନ୍ କ'ଣ? ସର୍ବନାମ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପ୍ରୋନାଉନ୍ ପଢ଼ିବା। କ'ଣ ପଢ଼ିବା? ପ୍ରୋନାଉନ୍ ପଢ଼ିବା। ଆମର ପାର୍ଟସ୍ ଅଫ୍ ସ୍ପିଚ୍ର ନାଉନ୍ ପଢ଼ିଲେ, ନାଉନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବୁଝିପାରିଛନ୍ତି, ତାହେଲେ ଲାଇକ୍ଟେ ଦେବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ପ୍ରୋନାଉନ୍ ପଢ଼ିବା। ଠିକ୍ ଅଛି। ପ୍ରୋନାଉନ୍ କାହାକୁ କୁହାଯାଏ? ଯାହାକୁ କି ଆମେ କ'ଣ କହୁଛେ? ଓଡ଼ିଆରେ ସର୍ବନାମ ବୋଲି କହୁଛେ। ଯେଉଁ ପଦ ଆମର ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ ବୋଲି କହୁ ନା ପ୍ରୋନାଉନ୍ ବା ସର୍ବନାମ ବୋଲି କହିଥାଉ। ତାହା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି। ଆଜି ପାଇଁ ଏତିକି ତାହେଲେ ରହୁଛି। ଧନ୍ୟବାଦ।